ହାଏ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ମୋନାଲିସା ଲାଇଫଷ୍ଟାଇଲକୁ ଆପଣ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ କିଛି ବି ବ୍ଲଗ୍ ବନଉନି, ବାସ୍ ମୁଁ ଗୋଟେ ମୋର ସବୁଠୁ ଭଲ, ଯାହାକୁ ମୁଁ ବେଶୀ ଭଲ ପାଏ, ଯେଉଁ ରେସିପିଟା ସେଇଟା ବନାଉଛି। ତ ମୁଁ ଭାବିଲି କି ଆପଣମାନଙ୍କ ସହ ସେୟାର କରିନିଏ। ତ ଆଜି ମୁଁ ଯେଉଁ ରେସିପି ବନାଉଛି, ପ୍ରାୟ ଜାଣିଥିବେ, ପ୍ରାୟ ନ ଜାଣି ବି ଥିବେ। ତ ମୁଁ ଏଇ ରେସିପିଟା ମୁଁ ମୋ ନଣନ୍ଦଙ୍କ ଠାରୁ ଶିଖିଥିଲି। ତ ଏଇଟା ଯେଉଁମାନେ ପିତା ରେସିପିର, ଏଇ ରେସିପିଟା ପ୍ରାୟ ମାସେ ହେଇଯିବ ବନିଆ ହେଇନି। ତ ବୋଉ ନାହାନ୍ତି, ତ ବୋଉ ଆଣି ଦିଅନ୍ତି, ତ ମୁଁ ବନାଏ। ଏଇଟା ବାରିରେ ହେଇଥିଲା, ତ ମୁଁ ଦେଖିକିରି ବହୁତ ଖୁସି ହେଇଗଲି। ତ ଏଇଟାକୁ ଆଣି ଚାଲନ୍ତୁ, କ'ଣ ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରୁଛି ଆଉ କେମିତି କେମିତି କରୁଛି, ଆପଣମାନେ ବି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଯେଉଁମାନଙ୍କୁ କିଛି ଲୋକ ପିତା ଖାଇବାକୁ ପସନ୍ଦ କରନ୍ତିନି, କିଛି ଲୋକ ପିତା ଖାଇବାକୁ ପସନ୍ଦ କରନ୍ତି। ତ ଯେଉଁମାନେ ପିତା ଖାଇବାକୁ ପସନ୍ଦ କରନ୍ତି, ସେମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ, ମୁଁ ସେ ରେସିପିଟି ଆପଣମାନଙ୍କ ସହ ସେୟାର କରୁଛି। ମୁଁ ଏଠି ଗୋଟେ ପିଆଜ କାଟି ନେଇଯାଇଛି, ଗୋଟେ ଟମାଟୋ, ଆଳୁ, ବାଇଗଣ ପୁରା ଏକା ସାଇଜ୍ରେ ଏମିତି କାଟି ନେଇଯାଇଛି। କଡ଼େଇ ତାତି ଯାଇଛି, ତ ଏଥିରେ କିଛି ଜିରା ମୁଁ ପକାଇଦେବି। କାଟି ରଖିଥିଲି, ତାକୁ ବି ଆ ଭିତରେ ଛାଡ଼ିଦେବି, କାରଣ ଜିରା ଭଲସେ ଫୁଟିଗଲାଣି। ଏଇଟା ଭଲ ହେବା ପାଇଁ ଛାଡ଼ିଦେବା, ଭଲ ପାଇଁ ମାନେ ଭଲସେ 2 ମିନିଟ୍ ଖଣ୍ଡେ ଭଲସେ ତେଲରେ ଭାଜି ନେବା। ଏଇଟା ଗୋଟେ ମିନିଟ୍ ହେବ ଫ୍ରାଏ କଲାଣି। ବାସ୍ ଏମିତି ହେଇଥାଉ, କାରଣ ଆଳୁ ବାଇଗଣ ବି ଆ ଦେହରେ ଭାଜିବା, ତ ପିଆଜଟା ବି ସେ ଆଳୁ ବାଇଗଣ ଭାଜିବା ଭିତରେ ବି ଏଥିରେ ହେଇଯିବ। ସବୁ ଆଳୁ ବାଇଗଣକୁ ଛାଡ଼ିଦେବି।
ଥିଲା ଫ୍ରିଜ୍ରେ କିଛି ସୋରିଷ ମସଲା। ମସଲାକୁ ଟିକେ ପରିବା ସହ 5 ମିନିଟ୍ ଭଲସେ କଷି ନେବା। ମାନେ କିଛି ନ ହଉଣୁ ଏତେ ସୁନ୍ଦର କଲର୍ ଆସିସାରିଲାଣି, ଆଉ ବାସ୍ନା ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଭଲସେ କଷିସାରେ 5 ମିନିଟ୍। ମସଲାକୁ ଟିକେ ପରିବା ସହ 5 ମିନିଟ୍ ଭଲସେ କଷି ନେବା। ମାନେ କିଛି ନ ହଉଣୁ ଏତେ ସୁନ୍ଦର କଲର୍ ଆସିସାରିଲାଣି, ଆଉ ବାସ୍ନା ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଭଲସେ କଷିସାରେ 5 ମିନିଟ୍। ଥିଲା ଫ୍ରିଜ୍ରେ କିଛି ସୋରିଷ ମସଲା। ମସଲାକୁ ଟିକେ ପରିବା ସହ 5 ମିନିଟ୍ ଭଲସେ କଷି ନେବା। ମାନେ କିଛି ନ ହଉଣୁ ଏତେ ସୁନ୍ଦର କଲର୍ ଆସିସାରିଲାଣି, ଆଉ ବାସ୍ନା ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଭଲସେ କଷିସାରେ 5 ମିନିଟ୍।
ତ ଶାଗକୁ ଏଠି ଆଳୁ ବାଇଗଣ ମସଲାରେ କଷାଲା ପରେ ଦେଖିପାରୁଥିବେ, ସାଇଡ଼୍ରୁ କେତେ ସାରା ତେଲ ଆସିଲାଣି। ତ ଏଠି ମୋର ଆଳୁ ବାଇଗଣ ଟିକେ ସିଝିଯାଇଛି, ତ ଏଥିରେ ଟିକେ ପାଣି ଆଡ଼୍ କରିବି ଭଲସେ ସିଝିବା ପାଇଁ। ଦେଖିପାରୁଥିବେ କେତିକି ପାଣି ମୁଁ ଆଡ଼୍ କରୁଛି। ବାସ୍ ଏଟାକୁ ଭଲସେ ସିଝିବା ପାଇଁ ଭଲସେ ଗୋଳେଇଦେବା। ଆଉ ଏଇଟା ସିଝିଗଲେ ବାସ୍ ହେଇଗଲା। ଦେଖିପାରୁଥିବେ, ସିଝି ଆସିଲାଣି, ଆଉ ଟିକେ ସିଝିବ ବାସ୍। ମୋର ଦେଖିପାରୁଥିବେ, ଶାଗ କେତେ ସୁନ୍ଦର ଭାବରେ ହେଇଗଲାଣି। ଗ୍ୟାସ୍କୁ ଅଫ୍ କରିଦେବା। ଗରମ ଗରମ ପଖାଳ କି ଗରମ ଯାଉ, ଯେଉଁଥିରେ ବି ଆପଣଙ୍କୁ ପସନ୍ଦ ସେଇଥିରେ ଖାଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ କେତେ ସାରା ଝାଳ ମୁହଁ ସାରା। ତ ଆପଣମାନଙ୍କୁ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଖଟା, ଟିକେ ଖଟା ଖାଇବାର ଇଚ୍ଛା ଅଛି, ଆପଣ ଟିକେ ଆମ୍ବୁଲ ଆଡ଼୍ କରିପାରିବେ, ନହେଲେ ଅଧିକ ଟମାଟୋ ଆଡ଼୍ କରିପାରିବେ। ମୋତେ ବାସ୍ ଏମିତି ହିଁ ପସନ୍ଦ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ।